ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଏଥିକ୍ସ ଆଣ୍ଡ ଭ୍ୟାଲୁ, ଯେଉଁଟାକି ଆମର ଭ୍ୟାଲୁ ଆଡେଡ଼ କୋର୍ସର ଗୋଟେ ସବଜେକ୍ଟ ରହିଛି। ତ ଏଥିକ୍ସ ଆଣ୍ଡ ଭ୍ୟାଲୁ, ତ ସେଇଟା ପ୍ରାୟ ସବୁ ୟୁନିଭର୍ସିଟିରେ କମ୍ପଲସରି ହେଇଯାଇଛି। ତ ତାର ସିଲାବସ୍ଟା ଆମେ ପ୍ରଥମେ ଜାଣିବା, ତାପରେ ଆମେ କ୍ଲାସ୍ ଗୁଡ଼ିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, କ'ଣ ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁ, ତ ଏଇଟା ଆମର କ'ଣ ସେମିଷ୍ଟାର 3 ପାଇଁ ଏଇଟା ଆମର ପ୍ରାୟ କମ୍ପଲସରି ହେଇଯାଇଛି ପ୍ରାୟ ୟୁନିଭର୍ସିଟି ଗୁଡ଼ିକରେ। ତ କ'ଣ କ'ଣ ସିଲାବସ୍ ରହିଛି, ତ ଆମେ ପ୍ରଥମେ ସିଲାବସ୍ ବୁଝିବା, ତାପରେ କ୍ଲାସ୍ ଗୁଡ଼ିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମର ରହିଛି ପିଲାମାନେ କ'ଣ ନା ୟୁନିଟ୍ 1ରେ ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେସ୍। ତ ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେସ୍ କ'ଣ, ତ ସେ ବିଷୟରେ ଆମେ ଜାଣିବା ପ୍ରଥମ ୟୁନିଟ୍ରେ। ତ କ'ଣ କ'ଣ ଦେଇଛି ନା ethics and human interface, essence, determinant and consequence of ethics and human action। ତ ସେଇଟା ହ୍ୟୁମାନ୍ ଆକ୍ସନ୍ ଉପରେ, ମାନେ ଯେଉଁ ଆମେ କେଉଁଟା ଠିକ୍ କେଉଁଟା ଭୁଲ ଆମେ କରୁଛେ, ତ ସେଇ ବିଷୟରେ ତାକୁ ଯାଞ୍ଚ କେମିତି କରିବା। Dimension of ethics in private and public relationship, ମାନେ ପ୍ରାଇଭେଟ୍ ରିଲେସନସିପ୍ ଏବଂ ପବ୍ଲିକ୍ ରିଲେସନସିପ୍ରେ ଆମେ କେମିତି ଡାଇମେନସନ୍ଟା ଦେଖିବା। ତ ହ୍ୟୁମାନ୍ ଭ୍ୟାଲୁ କ'ଣ ରହିଛି ବା ମନୁଷ୍ୟର ମୂଲ୍ୟବୋଧ କ'ଣ, ଯେମିତି tolerance, compassion, rationality, objectivity, scientific attitude, integrity, respecting conscience and empathy। ତ ଏଗୁଡ଼ିକ ଯେଉଁ ରହିଛି, ସେଗୁଡ଼ିକ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେବା, ହ୍ୟୁମାନ୍ର ଭ୍ୟାଲୁ। ତ ମହାତ୍ମା ଗାନ୍ଧୀ ଆଣ୍ଡ ଏଥିକାଲ୍ ପ୍ରାକ୍ଟିସ୍, ତ ମହାତ୍ମା ଗାନ୍ଧୀଙ୍କର ଯେଉଁ ଏଥିକାଲ୍ ପ୍ରାକ୍ଟିସ୍ ବା ନୈତିକ ଯେଉଁ ଜିନିଷ ଗୁଡ଼ିକ ରହିଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା, ଯେମିତି ନନ୍ ଭାଓଲେନ୍ସ ବା ଅହିଂସା, ଟ୍ରୁଥ୍ ସତ୍ୟ, non hatred and love for all, କାହାକୁ ଘୃଣା କରିବା ନାହିଁ ବା କାହାକୁ ହିଂସା କରିବା ନାହିଁ ବା କାହାକୁ ଦୁଃଖ ଦେବା ନାହିଁ, ସମସ୍ତେ ଭଲ ପାଇବା, concern of the poorest, objectivity, nationalism and education for man making, relation between ends and means। ତ ଏଇ ବିଷୟରେ ମଧ୍ୟ ଆମେ ୟୁନିଟ୍ 1ରେ ଟୋଟାଲି ଆମେ ଆଲୋଚନା କରିବା। ତ ୟୁନିଟ୍ 1 ପିଲାମାନେ ଆମର ଏମିତି କିଛି ରହିଛି। ତାପରେ ଆମେ ଦେଖିବା ୟୁନିଟ୍ 2। ତ ୟୁନିଟ୍ 2ରେ ଆମର ରହିଛି ପିଲାମାନେ ethics and major religion and civilization। ତ ଏଥିକ୍ସ ଗୋଟେ ଯେଉଁ ନୈତିକତା ଗୁଡ଼ିକ କେଉଁଠାରେ ନା ମେଜର ରିଲିଜିଅନ୍ ଗୁଡ଼ିକ ରହିଛି, ଯେଉଁ ମୁଖ୍ୟ ମୁଖ୍ୟ ଧର୍ମ ଗୁଡ଼ିକ ରହିଛି ଆମର ପୃଥିବୀରେ ବା ଆମ ସାରା ଯେଉଁ ସମାଜରେ ଏବଂ ସିଭିଲାଇଜେସନ୍ ଯେଉଁ ସଭ୍ୟତା ଗୁଡ଼ିକ ରହିଛି ଦେଖିବା। ପ୍ରଥମେ ଦେଖିବା ହିନ୍ଦୁଇଜମ୍ ବା ଯେମିତି ଆମର ଧର୍ମ ମୋକ୍ଷ, ତା ସହିତ ଆମର ଯେଉଁ ଚାରିଟା ଗୋଲ୍ ଆମ ଲାଇଫ୍ର, ଯେମିତି ଧର୍ମ, ଅର୍ଥ, କାମ, ମୋକ୍ଷ, ଯେଉଁ ଏଇ ଚାରୋଟି ଆମେ ଦେଖିବା। ତାପରେ ଆସିଲା କନସେପ୍ଟ ଅଫ୍ ପୁରୁଷାର୍ଥ କ'ଣ, ନିଷ୍କାମ କର୍ମ କ'ଣ, ତା ସହିତ କନସେପ୍ଟ ଅଫ୍ ବସୁଧୈବ କୁଟୁମ୍ବକମ୍ ଯେଉଁଟା ଆମେ କହିଲେ, ଏବଂ ପିସ୍ ବା ଯେଉଁଟା ଆମେ କହୁଛେ ଶାନ୍ତି। ତା ସହିତ ଆମେ ସବୁ ଏ ବିଷୟରେ ଟୋଟାଲି ଆମେ ଆଲୋଚନା କରିବା, ମାନେ ହିନ୍ଦୁଜିମ୍ ମାନେ ହିନ୍ଦୁ ଧର୍ମ ବିଷୟରେ ଟୋଟାଲି ଆଲୋଚନା କରିବା। ତାପରେ ଆସିଲା ଟେନ୍ କମାଣ୍ଡମେଣ୍ଟ, ଆମର ଖ୍ରୀଷ୍ଟିଆନିଟି ଆଣ୍ଡ ଜୁଡାଇଜିମ୍ ଟ୍ରାଡ଼ିସନ୍। ତ ଏଇ ବିଷୟରେ ମଧ୍ୟ ଆମେ ଦେଖିବା, ଖ୍ରୀଷ୍ଟିଆନ ଧର୍ମ ଓ ଯିହୁଦୀ ଧର୍ମ ବିଷୟରେ ଜାଣିବା। ତ ଇସଲାମିକ୍ ଏଥିକ୍ସ ହେଲା, ଇସଲାମିକ୍ ଏଥିକ୍ସ ବା ଇସଲାମ ଧର୍ମ ବିଷୟରେ ମଧ୍ୟ ଆମେ ଜାଣିବା, ତାଙ୍କର ଜଷ୍ଟିସ୍, ତାଙ୍କର ଗୁଡନେସ୍, ତାଙ୍କର କାଇଣ୍ଡନେସ୍, ତାଙ୍କର forgiveness, honesty, purity and piety। ତ ତାଙ୍କର ଏଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏଇ ୟୁନିଟ୍ରେ। ତ ସେଭଳି ଆମେ ଦେଖିବା ଇଜିପ୍ଟିଆନ୍, ଯେଉଁ ଆମର ଇଜିପ୍ଟି ସଭ୍ୟତା ରହିଥିଲା, ତାଙ୍କର ଜଷ୍ଟିସ୍, ତାଙ୍କ ହନେଷ୍ଟି, ତାଙ୍କର fairness, mercy, kindness and generosity। ତ ଏଇ ଜେନେରୋସିଟି ଯେଉଁ ରହିଛି, ତ ଏଇ ପାଞ୍ଚ ଛଅଟା ଟପିକ୍ ଉପରେ ତାଙ୍କମାନଙ୍କର ସବୁ ଆଲୋଚନା କରିବା ଏଇ ସଭ୍ୟତା ବିଷୟରେ। ତାଙ୍କର ମେସୋପଟାମିଆ ସଭ୍ୟତା ବିଷୟରେ ଦେଖିବା, ଯେମିତି ଆମର non indulgence in lying, stealing, defrauding, ତାରେ maliciousness, adultery, coveting possession of others, unworthy ambition, misdemeanors, demeanor and injurious teaching। ତ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବୁଦ୍ଧିଜିମ୍ ବିଷୟରେ ଜାଣିବା, ଯେଉଁ ବୌଦ୍ଧ ଧର୍ମ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ତ ଯେଉଁ ରହିଛି ଆମର ଦେଖିବା, right to view, right to thought, right to speech, right to action, right to livelihood, right to effect, attention and concentration। ତ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ୟୁନିଟ୍ 2ରେ, ବହୁତ ଭଲ ରହିଛି ପିଲାମାନେ। ତାପରେ ଦେଖିବା, ତାପରେ ଜୈନିଜିମ୍ ବା ଜୈନ ଧର୍ମ, right to faith, knowledge and conduct। ତ ବା ଯେଉଁ ତ୍ରିରତ୍ନ ରହିଛି, right to faith, right to knowledge, right to conduct, ତ ଏ ବିଷୟରେ ଦେଖିବା। ତାପରେ ଚାଇନିଜ୍ ବିଷୟରେ ମଧ୍ୟ ଆମେ ଦେଖିବା, ଚାଇନିଜ୍ ସଭ୍ୟତା, ଯେମିତି ଆମର respect for autonomy, beneficence, non maleficence and justice। ତାପରେ Taoism, no killing, no stealing, no sexual misconduct, no false speech and no taking of intoxicant। ତ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, ମାନେ ଚୀନ ସଭ୍ୟତା। ତାପରେ ଆସିଲା ମାନେ କ'ଣ constitution values, good citizenship and patriotism and voluntarism। ତ ଏ ବିଷୟରେ ଆମେ ଦେଖିବା, ଯେମିତି salient value of Indian constitution, ଯେମିତି ଆମର sovereign, socialist, secular, democratic, republic, justice, liberty, equality and fraternity। ତ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, ଯେଉଁ ଭାରତୀୟ ସମ୍ବିଧାନ, ଯେଉଁ ଆମର ଯେଉଁ ସ୍ୱତନ୍ତ୍ରତା, ତା ସହିତ ଆମର ସେକୁଲାରିଜିମ୍ ରହିଛି, ଯେଉଁଟା ଗଣତନ୍ତ୍ର କ'ଣ, ରିପବ୍ଲିକ୍ କ'ଣ, ଜଷ୍ଟିସ୍, ନ୍ୟାୟ କ'ଣ ଯେଉଁ ଭାରତୀୟ ସମ୍ବିଧାନ ଅନୁସାରେ। ତାପରେ ଆସିଲା patriotic values and integrated of national building, examples of great patriots, ଯେମିତି ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ ଜାଣିବା ଆମେ, ଭଗତ ସିଂଙ୍କ ବିଷୟରେ ଜାଣିବା, ମଙ୍ଗଳ ପାଣ୍ଡେ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ସୁଭାଷ ଚନ୍ଦ୍ର ବୋଷ ଆଣ୍ଡ ଖୁଦିରାମ ବୋଷଙ୍କ ବିଷୟରେ ଆମେ ସବୁ ଜାଣିବା, ତାଙ୍କେ କେମିତି ଆମକୁ ସାହାଯ୍ୟ କରିଥିଲେ ଦେଶ ସ୍ୱାଧୀନ ହେବାରେ, ପାଟ୍ରିଅଟ୍ ଗୁଡ଼ିକ। ଲ ଅଫ୍ ଏବାଇଡ଼ିଂ ସିଟିଜେନସିପ୍ ବିଷୟରେ ଜାଣିବା, ତାର କ'ଣ କ'ଣ ଲ ଗୁଡ଼ିକ ରହିଛି। Concept of global citizenship in contemporary world, ତ ଯେଉଁ ଗ୍ଲୋବାଲ୍ ସିଟିଜେନସିପ୍ ରହିଛି ସେ ବିଷୟରେ ମଧ୍ୟ ଜାଣିବା, ତା କନସେପ୍ଟ କ'ଣ। ଭଲଣ୍ଟାରିଜମ୍ ବିଷୟରେ ଜାଣିବା, ଯେମିତି ଆମର concept and fact of volunteerism, building a better society through volunteerism, blood donation, social work, helping the aged, promotion of green practice and environmental protection. ତ ଏ ବିଷୟରେ ଆମେ ଜାଣିବା ଟୋଟାଲି। ଏଇଟା ଆମ ରହିଛି ପିଲାମାନେ, ଟିକେ ୟୁନିଟ୍ 2ଟା ଟିକେ ହାର୍ଡ଼ ରହିବ, ଯେମିତି ଆମର ସବୁ ଧର୍ମ ବିଷୟ ରହିଛି, ତ ମାନେ ସବୁ ସଭ୍ୟତା ବିଷୟରେ ଜାଣିବାକୁ ପଡ଼ିବ। ତ ଆସିଲା ୱାର୍କ ଏଥିକ୍ସ। ତ ଦ କନସେପ୍ଟ ଅଫ୍ ପ୍ରଫେସନାଲିଜମ୍, ଯେଉଁ ଆମର ପ୍ରଫେସନ୍, ଯିଏ ଯାହାର ଯେଉଁଟା ପ୍ରଫେସନ୍ ବା ପ୍ରବୃତ୍ତି ବା ବୃତ୍ତି, professional ethics at work place. ତ ତାପରେ ଦେଖିବା core values needed for all professionals: reliability, dedication, discipline, productivity, cooperation, integrity, responsibility, efficiency, professionalism, honesty, purity and time management, accountability, respect, diversity, gender sensitivity, respect for others, cleanliness, rational thinking, scientific attitude, clarity in thinking, diligence, cleanliness and environmental consciousness. ତ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଦେଖିବା ଆମେ code of conduct for student, ଯେମିତି ଆମର ବୋଥ୍ କଲେଜ ହଷ୍ଟେଲରେ teachers, business professionals, doctors, lawyers, scientist, accountant, IT professionals and journalist. ତ ଏଇଗୁଡ଼ିକର ସେମାନଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ କ'ଣ ଦେଖିବା। Practical ethics and day to day life. ତ ୱାର୍କ ଏଥିକ୍ସ ଜାଣିଲେ। ତାପରେ ଆମେ ଆସିଲେ ଆମର ପିଲାମାନେ କ'ଣ ethics and science and technology. ତ ନୈତିକତା ଆମର ସାଇନ୍ସ ଆଉ ଟେକ୍ନୋଲୋଜି ଭିତରେ କ'ଣ ଆସିଲା ଦେଖିବା। ଏଥିକ୍ସ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆମେ ଦେଖିବା, are science and technology ethically neutral? Are science and technology value free? ତ ଏଇ ଯେଉଁ କ୍ୱେଶ୍ଚିନ୍ ଦୁଇଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏକ୍ଜାମ୍ରେ ସିଓର ଆସିପାରେ ହେଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ସିଓର। ତ ଏଥିକ୍ସ ଅଫ୍ ସାଇଣ୍ଟିଫିକ୍, କାରଣ ଦେଖ ଫାଷ୍ଟରୁ ସେ ଦେଇଛି ନା କ୍ୱେଶ୍ଚିନ୍, ମାନେ ଏଇଟା କ୍ୱେଶ୍ଚିନ୍ ନୁହଁ ପିଲାମାନେ, ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ସେ ପଚାରିଛି। ମାନେ are science and technology ethically neutral, ମାନେ ସେ ନୈତିକତା ସହିତ ସେ ନ୍ୟୁଟ୍ରାଲ୍ ହେଇକି ଅଛି ନା କ'ଣ ସେଟା ପଚାରିଛି। ଆଉ ଗୋଟେ are science and technology value free, ସେ ଭ୍ୟାଲୁ ମୂଲ୍ୟବୋଧ ମୁକ୍ତ ନା କ'ଣ ବୋଲି ସେ ପଚାରିଛି। Ethics of scientific research, innovation and technology, ତା ସହିତ ethics of social media, social ମିଡ଼ିଆର ethics, modern gadget ଗୁଡ଼ିକ ଯେଉଁ ରହିଛି ବର୍ତ୍ତମାନ ସ୍ମାର୍ଟଫୋନ୍, ଟିଭି, ଯାହା ଯାହା ସବୁ ମଡ଼ର୍ଣ୍ଣ ଗ୍ୟାଜେଟ୍ ଗୁଡ଼ିକ ଆସୁଛି, ତ ସେଗୁଡ଼ିକ ଦେଖିବା। AI and ethics, AI ତ ବର୍ତ୍ତମାନ ଆମର ଜାଣିଛ କେତିକି ତାର ପ୍ରଭାବ ବିସ୍ତାର କରିଛି ଏବଂ ଏଥିକ୍ସ ବିଷୟରେ ମଧ୍ୟ ଆମେ ଜାଣିବା ତାର। Unit 6, ethics and vulnerable sections of society, କ'ଣ କ'ଣ ଦେଖିବା। ଓମେନ୍ ଆଣ୍ଡ ଫ୍ୟାମିଲି, ଯେମିତି ଆମର ଓମେନ୍ଙ୍କର ଭୂମିକା କ'ଣ ଫ୍ୟାମିଲିରେ, ଓମେନ୍ ଆଣ୍ଡ ୱାର୍କ ହେଲା। ତାପରେ ଓମେନ୍ ଆଣ୍ଡ ସୋସାଇଟି ଦେଖିବା, ଯେଉଁ ଭାୟୋଲେସନ୍ସ ଏଗେନଷ୍ଟ ଓମେନ୍, ତ ମ୍ୟାରେଜ୍, ଡିଭୋର୍ସ, ତାପରେ property right, gender sensitivity, language, ତ ଏଗୁଡ଼ିକ ବିଷୟରେ ଜାଣିବା। ତା ସହିତ ଇସ୍ୟୁସ୍ ରିଲେଟିଂ ଟୁ ଚିଲଡ୍ରେନ୍, ଯେମିତି ଆମର ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ, ଯେଉଁ ଇସ୍ୟୁ ଗୁଡ଼ିକ ରହୁଛି ଆମ ଚିଲଡ୍ରେନ୍ ପ୍ରତି, child exploitation, child labour, trafficking, sexual exploitation ହେଲା, ଏ ବିଷୟରେ ମଧ୍ୟ ଆମେ ଜାଣିବା। Issues of related to elderly person, ଯେମିତି ଆମର ଯେ ଯେଉଁ ବୟସ୍କ ଲୋକମାନଙ୍କ ପାଇଁ କ'ଣ କ'ଣ ସେମାନଙ୍କର ହେଲ୍ଥ କେୟାର, ସୋସିଆଲି ଇନସିକ୍ୟୁରିଟି, ତାପରେ needs for happy and dignified aging ହେଲା, ଏଜିଂ। ତ issues relating to persons with disability, ମାନେ PW ଯିଏ, ମାନେ ଯେଉଁ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ସେଇଟା ଦେଇଛି। ଆଉ ଗୋଟେ ଥାର୍ଡ଼ ଜେଣ୍ଡର, ମାନେ ଯେଉଁ ଆମର କିନ୍ନର ରହୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ରହିଛି। ତ ଏମିତି ହିଁ ପିଲାମାନେ ଆମର ସବୁ ରହିଛି। ତାପରେ ଦେଖିବା ଗୋଟେ ଗୋଟେ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ପାଇଁ ଏଇଠି ରଖୁଛି, ପରବର୍ତ୍ତୀ କ୍ଲାସ୍ରେ ୟୁନିଟ୍ 1ର ଆମ କ୍ଲାସ୍ ଷ୍ଟାର୍ଟ କରିବା। ତ ରହୁଛି, ଜୟ ଜଗନ୍ନାଥ।